ନମସ୍କାର, ଜୟ ଜଗନ୍ନାଥ। କଥା ଅମୃତକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଯନ୍ତ୍ରଣା ଆଜି ଆପଣ ଭୋଗୁଛନ୍ତି, ତାହା ଆଗକୁ ଆପଣଙ୍କର ଶକ୍ତି ବନିଯିବ। ଅନେକ କଥା କହିବାକୁ ଅଛି, କିନ୍ତୁ ପ୍ରକୃତ ଶାନ୍ତି ତ ଚୁପ୍ ରହିବା ଦ୍ୱାରା ମିଳିଥାଏ। ଦୁନିଆର ସବୁଠାରୁ ସଫଳ ବ୍ୟକ୍ତି ହେଉଛନ୍ତି ସିଏ, ଯିଏ ଭଙ୍ଗାକୁ ଗଢ଼ି ଜାଣନ୍ତି ଆଉ ଅଭିମାନ କରିଥିବାକୁ ମନାଇବା ଜାଣନ୍ତି। ପିତାମାତାଙ୍କ ଉପଦେଶ ଏବଂ ବହିର ବାଣୀ କେବେ ଅହିତକର ହୁଏ ନାହିଁ। ଯିଏ ଲକ୍ଷ୍ୟକୁ ହାସଲ କରିଗଲା, ବୁଝିଯାଅ ଯେ ସେ ସଫଳ ହୋଇଗଲା। ଯଦି ଆପଣ ଜୀବନରେ ସଫଳତା ଚାହୁଁଛନ୍ତି, ତେବେ ଲୋକଙ୍କ କଥା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଯଦି କଠିନ ପରିଶ୍ରମ ଏକ ଅଭ୍ୟାସରେ ପରିଣତ ହୁଏ, ତେବେ ସଫଳତା ଭାଗ୍ୟରେ ପରିଣତ ହୋଇଯାଏ। ଆଜି ତୁମର ହଜିଯାଇଥିବା ନିଦ ଆସନ୍ତାକାଲି ଭଲରେ ଶୋଇବାର ସୁଯୋଗ ଦେବ। ଡିଗ୍ରୀ ହେଉଛି ତୁମର ଅଧ୍ୟୟନ ପାଇଁ ଖର୍ଚ୍ଚ କରାଯାଇଥିବା ରସିଦ, ମାତ୍ର ଜ୍ଞାନ ହିଁ ତୁମର ଚରିତ୍ରରେ ସବୁ କ୍ଷେତ୍ରରେ ପ୍ରତିଫଳିତ ହୁଏ। ହାର ମାନନ୍ତୁ ନାହିଁ। ସେହି ଲୋକମାନଙ୍କୁ ମନେ ପକାନ୍ତୁ ଯେଉଁମାନେ କହିଥିଲେ ଯେ ଆପଣ ସଫଳ ହେବେ ନାହିଁ। ଏହା ଆପଣଙ୍କ ସଫଳତାର ମୂଳ ମନ୍ତ୍ର ବନିଯିବ। ଯଦି ଆପଣ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଭାବନା ପ୍ରଥମେ ବଡ଼ ହେବା ଦରକାର। ଯାହା ଆପଣଙ୍କୁ ଚ୍ୟାଲେଞ୍ଜ କରେ, ତାହା ଆପଣଙ୍କୁ ଚେଞ୍ଜ କରିପାରେ। ତୁମର ସ୍ୱପ୍ନକୁ ସାକାର କରିବାର ସର୍ବୋତ୍ତମ ଉପାୟ ହେଉଛି ଜାଗ୍ରତ ହେବା। ଯିଏ ରାତିର ଯୁଦ୍ଧରେ ଜିତିଛି, ସେ ସକାଳର ସୂର୍ଯ୍ୟ ପରି ଉଜ୍ଜଳ ହୋଇ ଉଠିଛି। ଉପରବାଲା ଆମ ସମସ୍ତଙ୍କୁ ହୀରା କରି ଗଢ଼ିଛି, କିନ୍ତୁ ସର୍ତ୍ତ ଏହା ଯେ ଯିଏ ଯେତେ ଘଷିବ ସେ ସେତେ ଚମକିବ। ଭଲ ଦେଖାଯିବା ପାଇଁ ବଞ୍ଚନ୍ତୁ ନାହିଁ, ବରଂ ଭଲ ମଣିଷଟିଏ ହେବାକୁ ବଞ୍ଚନ୍ତୁ। ପ୍ରତ୍ୟେକ ପ୍ରୟାସରେ ସଫଳତା ହାସଲ ହୋଇପାରେ ନାହିଁ, କିନ୍ତୁ ସଫଳତାର କାରଣ ହେଉଛି ପ୍ରୟାସ। ଲୋକମାନଙ୍କ ପରିବର୍ତ୍ତନ, ସମ୍ପର୍କର ପରିବର୍ତ୍ତନ ଏବଂ ପାଣିପାଗର ପରିବର୍ତ୍ତନ ଦୃଶ୍ୟମାନ ହୋଇନପାରେ, କିନ୍ତୁ ନିଶ୍ଚିତ ଭାବରେ ଅନୁଭବ ହୋଇଥାଏ। ଆଜି ତୁମ ଭିତରେ ଥିବା ଭୟକୁ ସମାପ୍ତ କର, ନଚେତ ଆସନ୍ତାକାଲି ଏହି ଭୟ ତୁମକୁ ଶେଷ କରିଦେଇପାରେ। ଉଦ୍ଦେଶ୍ୟ ଯେତେ ଭଲ ହେଉନା କାହିଁକି, ଦୁନିଆ ତୁମର ରୂପ ଦ୍ୱାରା ତୁମକୁ ଜାଣିଥାଏ ଏବଂ ଚେହେରା ଯେତେ ଭଲ ହେଉନା କାହିଁକି, ଭଗବାନ ତୁମ ଉଦ୍ଦେଶ୍ୟରୁ ତୁମକୁ ଜାଣିଥାଏ। ଯିଏ ନତମସ୍ତକ ହୋଇପାରେ, ସେ ସମଗ୍ର ବିଶ୍ୱକୁ ନତମସ୍ତକ କରିପାରେ। ସର୍ବଦା ଚିନ୍ତାଧାରାକୁ ଭଲ ରଖନ୍ତୁ, କାରଣ ଦୃଷ୍ଟିଶକ୍ତିର ଚିକିତ୍ସା ସମ୍ଭବ, କିନ୍ତୁ ମନୋଭାବର ନୁହେଁ। ଶବ୍ଦର ଶକ୍ତିକୁ କଦାପି ଅବମାନନା କରନ୍ତୁ ନାହିଁ। ଏକ ଛୋଟ ହଁ ଏବଂ ଏକ ଛୋଟ ନା ସମଗ୍ର ଜୀବନକୁ ପରିବର୍ତ୍ତନ କରିପାରିବ। ଦର୍ଶକ ବନ୍ଧୁ, ଏହି କଥା ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।